ଏଇ ଗୋଟେ ଭିଡ଼ିଓ ପରେ ଆଉ ମୋର ୟୁଟ୍ୟୁବରେ ଆଗକୁ ଭିଡ଼ିଓ ଆସିବ ନାହିଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅନୁଗୁଳ ଟୋକା ମିଷ୍ଟର ସୁମନ। ଆପଣମାନେ ବି ହସୁଥାନ୍ତୁ, ଆମ ଭିଡ଼ିଓ ଏଇଭଳିଆ ଦେଖିଲେ ଏଇଭଳିଆ ଏନ୍ଜୟ କରନ୍ତୁ ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବ, ସେୟାର ଟିକେ କରିବ, ସବସ୍କ୍ରାଇବ୍ ଟିକେ କରିବ। ତମେ ବହୁତ ମୁଇଁ କମେଣ୍ଟ ଦେଖୁଛି, କମେଣ୍ଟ କେହି କରୁନ। କମେଣ୍ଟ ପ୍ଲିଜ୍ କର। କମେଣ୍ଟ ବକ୍ସରେ ଅଛି, କମେଣ୍ଟ କର। ଆଉ ଭିଡ଼ିଓଟା ବହୁତ ବହୁତ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରାପୁରି ଫୁଲ୍ ୱାଚିଂ କରନ୍ତୁ। ଆଉ ଭିଡ଼ିଓଟା ଏଇଭଳିଆ ୱାଚିଂ କଲେ ଆଉ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଆକୁ ଏଇଭଳିଆ ଭିଡ଼ିଓ ବନେଇବି। ଆପଣମାନେ ବି କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ଅଛି, କେହି ଗୋଟେ ହେଲେ କମେଣ୍ଟ କରୁନ। କମେଣ୍ଟ ପ୍ଲିଜ୍ କର। ମୋ ହୃଦୟରୁ କହୁଛି, କମେଣ୍ଟ ପ୍ଲିଜ୍ କର। ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖ। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓ ତ ମୁଁ ଆପଣଙ୍କ ପାଇଁ ସବୁ ଏଡ଼ିଟିଂ ଫେଡ଼ିଟିଂ ସରିଲାନେ। ଆଉ ଭିଡ଼ିଓଟା ଦେଖି ବହୁତ କଷ୍ଟରେ ଆପଣଙ୍କ ପାଇଁ ସୁଟିଂ କରିଛି। ଆପଣମାନେ ଯଦି ମୋତେ କିଛି ପ୍ରଶ୍ନ ପଚାରିବାର ଅଛି, ଆଉ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ମେସେଜ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଯାହାର ପର୍ସନାଲ କଥା ଅଛି, ମୋର ଟେଲିଗ୍ରାମ ଚ୍ୟାନେଲ ନିହାତି କମେଣ୍ଟ କରିବ। ଆଉ ଯାହା କିଛି କଥା ଅଛି, ମୋ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି। ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ବହୁତ ବହୁତ କମେଡ଼ି ଭିଡ଼ିଓ ତିଆରି ସରିଲାନି, ଏଡ଼ିଟିଂ ସରିଲାନି। ଆଉ ଏଇ କମେଡ଼ି ଭିଡ଼ିଓ ଦେଖିଲେ ତମେ ଫାଷ୍ଟ ଲାଷ୍ଟ ତମେ ହସିବ। ଆଉ ଏତେ କମେଡ଼ି କରିଛି, ମୋ ଜୀବନରେ କେବେ କମେଡ଼ି କରିନଥିଲି। ଭିଡ଼ିଓ ଆମର ସୁଟିଂ ସରିଲାନି, ଏଡ଼ିଟିଂ ବି ସରିଲାନି। ଆପଣ ଜଲ୍ଦି ଜଲ୍ଦି ମୋ 1K subscribe complete କରିଦିଅନ୍ତୁ। ଆଉ ଏହି କମେଣ୍ଟଟା ମୁଁ ଆପଣଙ୍କ ପାଖେ ୟୁଟ୍ୟୁବରେ ଛାଡ଼ିବି। ଆଉ ଏ କମେଣ୍ଟଟା ବହୁତ ଭଲ ପାଇବା ଦେବେ। ଜଲ୍ଦି ଜଲ୍ଦି 1K subscribe complete କରିଦିଅନ୍ତୁ। ଭିଡ଼ିଓ ମୁଁ ପ୍ରଥମରୁ କହୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରାପୁରି ୱାଚିଂ ଫୁଲ୍ ଭିଡ଼ିଓ କରନ୍ତୁ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଆପଣମାନେ କମେଣ୍ଟରେ କମେଣ୍ଟ କର, କେଉଁ ଟାଇପ୍ର ଭିଡ଼ିଓ ବନେଇବି ଆକୁ। ଆଉ ଆପଣମାନେ କମେଣ୍ଟ କଲେ ମୁଁ ସେଇ ଟାଇପ୍ର ଆକୁ ଭିଡ଼ିଓ ବନେଇବି। ଆଉ ଆପଣମାନେ ତଳେ କମେଣ୍ଟ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ କେଉଁ ଭଳିଆ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି। ଆପଣ କେଉଁମାନଙ୍କର କେଉଁ ଭଳିଆ ଦରକାର ଭିଡ଼ିଓ, ଏଇଭଳିଆ କମେଣ୍ଟ କରୁଛି, ମୁଁ ଏଇଭଳିଆ ଭିଡ଼ିଓ। ଗୋଟେ କଥା କହୁଛି, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ମନର କଥା ଗୋଟେ କହୁଛି। ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ସତ, କିନ୍ତୁ ଭିଡ଼ିଓଟା କେହି ଦେଖୁନାହାନ୍ତି। ଭିଡ଼ିଓଟା ଖାଲି ଟିକେ ଦେଖିକି ଟେକି ଦେଉଛନ୍ତି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣ ଭିଡ଼ିଓଟା ସବସ୍କ୍ରାଇବ୍ କର ବା ନ କର, କିନ୍ତୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ୱାଚିଂ କର। ଆଉ ଭିଡ଼ିଓଟା ଆମ ଖୁବ୍ ଶୀଘ୍ର ଆପଣଙ୍କୁ ଭଲ ପାଇବା ଆଶୀର୍ବାଦ ମିଳିଛି, ସେଇଥିପାଇଁ ମୋର 1K subscribe complete ହେବାକୁ ଯାଉଛି। ଆପଣମାନେ ବି ଏଇଭଳିଆ ଏନ୍ଜୟ, ମୁଇଁ ଆପଣମାନଙ୍କୁ ଏନ୍ଜୟ ଏଇଭଳିଆ କରୁଥିବେ, ଆପଣମାନେ ଏନ୍ଜୟ ହେବେ।
ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି। ମୋ ବେଳକୁ କାହିଁ ସେ ସୁଖ ଓ କି।
ଆଉ ଆପଣମାନେ ଦେଖିଥିବେ କାହିଁକି ମୁଁ ଭିଡ଼ିଓ ବନେଇବି ନାହିଁ। ଆପଣମାନେ ନିହାତି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କାହିଁକି ବନଉନି। ଆପଣମାନେ ତ ମୋ ଭିଡ଼ିଓ ବହୁତ କଷ୍ଟରେ ଭିଡ଼ିଓ ମୁଁ ବନଉଛି, ବହୁତ କଷ୍ଟ ଏଡ଼ିଟିଂ କରୁଛି, ବହୁତ କଷ୍ଟରେ ଭିଡ଼ିଓ ବନଉଛି, କିନ୍ତୁ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖୁନାହାନ୍ତି, ଜମା ବି କମେଣ୍ଟ କରୁନାହାନ୍ତି। ମୁଁ କାହିଁକି ଭିଡ଼ିଓ ବନେଇବି? ଆପଣମାନେ ତ ମୋତେ କିଛି ଭଲ ପାଇବା ଦେଉଛନ୍ତି, ହେଲେ ଦେଖୁନାହାନ୍ତି ଭିଡ଼ିଓ। ଭିଡ଼ିଓ ତୁମେ ଫାଷ୍ଟ ଲାଷ୍ଟ ଦେଖ ଆଉ ଲାଇକ୍ କର ବା ନ କର, କିନ୍ତୁ ସବସ୍କ୍ରାଇବ୍ କର, ୱାଚ୍ ଟାଇମ୍ ବଢ଼, ଫାଷ୍ଟ ଲାଷ୍ଟ କର। ତମେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ, ମୋର ଏତିକି ଅନୁରୋଧ। ଆଉ କମେଣ୍ଟ ଫମେଣ୍ଟ କିଛି ଦେଲେ ମୋ ମନ ବହୁତ ଖୁସି ରହିବ। ମୁଁ ଆପଣଙ୍କ ପାଇଁ ଆହୁରି କମେଡ଼ି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ତ କିଛି ଭିଡ଼ିଓ ମୋର ଦେଖୁନାହାନ୍ତି, ଆଉ କ'ଣ ପାଇଁ ମୁଁ ଭିଡ଼ିଓ ବନେଇବି? ଆଉ ଆପଣମାନଙ୍କୁ ମୁଁ ବହୁତ ବହୁତ କହୁଛି, ଆପଣ ଫାଷ୍ଟ ଲାଷ୍ଟ ଭିଡ଼ିଓ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଦେଖ, ଜମା ବି ସ୍କିପ୍ କରନି। ଆଉ ଭିଡ଼ିଓ ମୁଁ ବନେଇବିନି, ଏଇଟା ମୋ ଲାଷ୍ଟ ଭିଡ଼ିଓ। ଏଇ ଗୋଟେ ଭିଡ଼ିଓ ପରେ ଆଉ ମୋର ୟୁଟ୍ୟୁବରେ ଆଗକୁ ଭିଡ଼ିଓ ଆସିବ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆଉ କିଛି ୟୁଟ୍ୟୁବରେ ମୁଁ ଭିଡ଼ିଓ ଯଦି କ'ଣ ଖରାପ ଭିଡ଼ିଓ କରିଥିବେ ହେଲେ ମୋତେ ନିହାତି ଗାଳି କର କମେଣ୍ଟରେ। ମୁଁ ଆକୁ ଆଉ ଭିଡ଼ିଓ ବନେଇବି ନାହିଁ।